ଗାଇସ୍, ଇଏ ପାଗରେ ତ ଆଗ ପଛ କିଛି ବି ନାହିଁ। କେତେବେଳେ କାଚିକି ମେଘ ହେଇଯାଉଛି ତ କେତେବେଳେ ଟାଣିକି ଖରା ହେଇଯାଉଛି। କିନ୍ତୁ ଆଜିର ପାଗଟା ପୁରା ଫିଟିଂ ହେଇଛି। ହେଲେ ଏଠି ଏମାନେ କଣ କରୁଛନ୍ତି? ଆଉ ସେ ଦି ଜଣ ବି ପାଣି ଭିତରେ ପଶିକି ବିକ୍ରମ ବେତାଳ ଭଳି ବୁଲୁଛନ୍ତି। କି ଖେଳ ବେ ତମର ସବୁ! ପାଣି ଭିତରୁ ତାକୁ କାଖିକି ନେଇକି ଆଉଛି, ସିଏ ଗୋଟେ ଖେଳ। ତ ଛାଡ, ମୁଁ ତ ସକାଳ ପୁରୁ ଗାଁ ସାରା ବୁଲି ବୁଲିକି ପୁରା ହତାଶ ହେଇସାରିଥିଲି। ସେଥିପାଇଁ ଘରକୁ ଆସିକି ଟିଭିଟାକୁ ଖୋଲି ଦେଇକି ବସିପଡ଼ିଲି। ଆଉ ଏଇ ଫିଲ୍ମଟା ତ ମୋ ଇନଷ୍ଟା ଟ୍ରେଣ୍ଡିଂରେ ବାର ବାର ଆସୁଥିଲା, ଆଉ ଟିଭି ଖୋଲିଦେଲା ପରେ ଏଇ ଫିଲ୍ମଟା ହିଁ ଦଉଛି। ଆଉ ଫିଲ୍ମଟା ଦେଖିକି ତ ମନ ଲାଗି ଯାଇଥିଲା, କିନ୍ତୁ ମଝିରେ ମଝିରେ ଯୋଉ 2 ମିନିଟ ବାଲା ଆଡ ଆସୁଥିଲା, ସେଇଟା ଦେଖିକି ହିଁ ମନ ଭରି ଯାଉଥିଲା। ଆଉ ଏକାଥରକ ଉଠିକି ଟିଭି ଫିଭି ବନ୍ଦ କରିଦେଇକି ସିଧା ଚାଲିଲି ମୁଁ ପୁଲ ଆଡ଼ିକି। ଆଉ ଏଠିକି ମୁଁ ଯେତେବେଳେ ବି ଆସୁଛି, ଏ ଅଣ୍ଡି ବିଚିଙ୍କ ଭିଡ଼ ସେତେବେଳେ ଲାଗିକି ରହୁଛି। କିନ୍ତୁ ଆଜି କେହି ବି ଗାଧଉନାହାନ୍ତି। ପୁଲ ଭିତରେ ଯେତିକି ବୁର ଫୁର ଲାଗିଛି, ତାକୁ ସବୁ ବାଡ଼ିରେ ବାହାର କରୁଛନ୍ତି। ଯାହା ହଉ, ପିଲା ଗୁଡାକ ସଫାସୁତୁରା କାମ ଆଜି କରୁଛନ୍ତି। ଆଉ ଯେତିକି ଦିନ ହେଲା ମତେ ଜ୍ୱର ଥଣ୍ଡା ଲାଗିକି ରହିଲାଣି, ସେତିକି ଦିନ ହେଲା ମୁଁ ଗରମ ଭାତ ହିଁ ଖାଉଛି। ପଖାଳ ବୋଲି ଗୋଟେ ଜିନିଷ 8-9 ଦିନ ହବ ଦେଖି ହିଁ ନାହିଁ। ତ ଛାଡ଼, ଦେଖିବା ଜ୍ୱର ଥଣ୍ଡା ମତେ କେବେ ଛାଡ଼ିକି ଯାଉଛି ଆଉ ପଖାଳର ଦର୍ଶନ କେବେ ହଉଛି। ଆଉ ଖାଇସାରିଲା ପରେ ପୁଛି ପାଛିକି ଡ୍ରେସ୍ ଚେଞ୍ଜ କରିକି ସିଧା ଆସିକି ଆମ କ୍ଲବ ଘର ପାଖରେ, କାହିଁକି ନା ଏଠି ଡେଲି କ୍ୟାରମ ଖେଳ ହଉଛି। ଆଜି ପୁଣି ହବ ନା ନାହିଁ? ଆଉ ଆମ ଗାଁରେ ତ କେହି ବି ଛୁଆ ନାହାନ୍ତି, ସବୁ ଏଇ ଅଣ୍ଡି ବିଚିକିରି ହିଁ ଅଛନ୍ତି। ସେଥିପାଇଁ ୟାଙ୍କ ସହିତ ହିଁ ବସିକି ଖେଳୁଛି। କହିବାକୁ ଗଲେ ଗୋଟେ ପ୍ରକାରରେ ଏମାନେ ହିଁ ହର୍ତ୍ତା କର୍ତ୍ତା ଧର୍ତ୍ତା। ଯାହା ହବ ଏମାନଙ୍କ ସହ, ଖେଳ ହବ ଯଦି ଏଇମାନଙ୍କ ସହ, ଭିଡିଓ ହବ ଯଦି ଏଇମାନଙ୍କ ସହ। ତ ଆଜିକା ଭିଡିଓରେ ତ ବାସ୍ ଏତିକି ହିଁ ଥିଲା। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।